ଏଟା ଦେଖ, HCF LCM ଉପରେ ନମ୍ବରଟା ହେଇଛେ, ବଢ଼ିଆ ନମ୍ବରଟା। ଇନ କହିଛେ ଦୁଇଟା ନମ୍ବର N1 and N2, ମୁଇଁ ନାଁ ଦେଇଦେଲି, 5:3 ରେ ଅଛେ। HCF into LCM ତାଙ୍କର 135 ଦେଇଛେ। ତ 1 by HCF, reciprocal of HCF plus reciprocal of LCM ସମାନ କେତେ ହେବା ବୋଲଛେ। ଇନ ଯେନ୍ ଲସାଗୁ ଆସବା ବାବୁ, LCM ଆସବା, ଇନ ତଲେ LCM ଆସବା, ହେଲା। ଆଉ HCF ଆଉ LCM ର ଗୁଣଫଳ ମତେ ଦେଇଦେଇଛେ 135। ତ ଯେନ୍ଟା ବି ଆସବା, ଇନ 135 ଆସିପାରେ କିମ୍ବା ତାର ଫ୍ୟାକ୍ଟର୍ସ ଆସବା, 135 ଆସିପାରେ କିମ୍ବା ତାର ଫ୍ୟାକ୍ଟର୍ସ ଆସବା। 135 ତ ନେଇନ, 135 କେ କମ୍ପ୍ଲିଟଲି କାଟଲା ନମ୍ବର କେନ୍ଟା ଅଛେ? 45 ଗୁଟେ ନ ଅଛେ ତଲେ, ଆଉ ଏଇଟା ଆମର ଆନ୍ସର ହେଇଯିବା 16/45। ଏତ୍କି ଇଜିଲି ମୁଇଁ ଚୁଟକି ଫୁଟେଇ କରି ବିନା କାଲକୁଲେସନ କରିକି କହିପାରମି। ତ ଏନ୍ତା କରି ଚୁଟକି ଫୁଟେଇ କରି ଯେନ୍ ପିଲା କରିପାରବା, ସେ ପିଲା ବାକି ମାନଙ୍କୁ କହବା, ତୁମେ ଧାଇଁ ଧୁପି ବାର, ଆମେ ବସି ଥାଇ ତେର। ତୁମେ ଇ କ୍ୱେଶ୍ଚନ କେ ବି ଡଟ୍ ଖାତା ଧରି ହିସାବ କରି କରି ଫରଦ ଫରଦ କାଗଜ ସାର, ଆର୍ ଆମେ ଉତ୍ତର ଇଟା ହେବା ବୋଲି ତାର ତଲେ ପକେଇ ଦେସୁଁ ଗାର। ବୁଝିପାରିଲ କି ନାହିଁ?